ମାନେ ସ୍ତ୍ରୀ ଦି ତିନି ଥର ଅପରେସନ, ମୋ ସ୍ୱାମୀ ମତେ ପଚାରୁନି। ଝିଅ ସେନ୍ସଲେସ୍ ହେଇଛି, ତାକୁ ଟ୍ରିଟମେଣ୍ଟ କେମିତି କରାହଉଛି ଖାଲି ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ସ୍ତ୍ରୀର ଷ୍ଟୋନ ଅପରେସନ, ମତେ ବେଡରେ ପକେଇ ଦେଇକି ମୋ ବାପାକୁ ରାତି 3ଟାରେ ଫୋନ ମାରିଛି, ପଇସା ପଠାନ୍ତୁ, ମୁଁ ଦେଖେଇବି ଆପଣଙ୍କ ଝିଅଙ୍କୁ। ଏ ହଉଛନ୍ତି ମୋ ସ୍ୱାମୀ। ରାତି 3ଟାରେ ଅପରେସନ ବେଡରେ ମୁଁ ପଡିଥିଲି କିମ୍ସରେ।
ସେ ଝିଅ ସେ ଝିଅ କଣ ମେସେଜ କରୁଥିଲେ ଆପଣଙ୍କୁ?
ରିପୋର୍ଟ ବି ଅଛି ମୋ ପାଖରେ। ସେ ଝିଅ ରାତିରେ ହେଇ ମାନେ ଚଡି, ବ୍ରା, ଟେପ୍, ମାନେ ସୁନା ହୁରେ ସବୁ ମୋ ସ୍ୱାମୀଠୁ ନେଇକି ଏସବୁ ମତେ ରାତି 3ଟାରେ ବ୍ଲାକମେଲ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀ ସହିତ ବାହା ହେଇକି ମୁଁ ଦିଲ୍ଲୀ ପଳେଇବି। ପୁଅ ବି ଅଛି।
ଖାଲି ମାରିବା, ଆକ ରାଗ ଖାଲି ମାରିବା, ମାରିଦବା, ଆକ ରାଗ ଯେ ମାରିଦବା, ତାପରେ ମୋ ପଇସା
ଭାଇ, ଆପଣଙ୍କ ଅଫିସରେ ଅନେକ ଷ୍ଟାଫ ଥିବେ, ସେ ସେଇ ଜଣକୁ କାହିଁ ଧରୁଛନ୍ତି?
ଭାଇ, ସବୁ ଯାକ ଡାଉଟ। ମୋ ସ୍ତ୍ରୀ ଖାଲି ଗୋଟା ନାହିଁ, ତା ଜୀବନରେ ସେଇ କହିବା ମତଲବ ତମ ଅଫିସରେ ଖାଲି ପୁରୁଷ ରଖ, ଝିଅ ପିଲା ରଖନି, ଖାଲି ପୁରୁଷ ରଖ।
ସିଏ ଆଜ୍ଞା, ଆପଣ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି ଯେ ଏଇ ଝିଅ ତାଙ୍କ ପାଖକୁ କିଛି ଫଟୋ ଭିଡିଓ ଛାଡୁଛି।
ସାର୍, ଯିଏ ମୋ ଅଫିସରେ ଇନଚାର୍ଜ ବୁଝେ ସବୁ ଜିନିଷ, ସବୁ ଜିନିଷ ଅଫିସରେ ସମସ୍ତେ ଡାଉଟ କରିବା, କାହିଁକିନା ଅଫିସ
ନାଇଁ, ଏଇ ଝିଅ ଆପଣଙ୍କ ସ୍ତ୍ରୀ ପାଖକୁ ଆପଣଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛି।
ସାର୍, ତାକୁ ପଚାରନ୍ତୁ, ସେଇ ମୋ ଲାଇଫରେ ଆସିଲା ପରଠୁ କେତେ
ମତେ ରାତି 3ଟାରେ ବ୍ଲାକମେଲ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀ ସହିତ ବାହା ହେଇକି ମୁଁ ଦିଲ୍ଲୀ ପଳେଇବି।
ନାଇଁ, ଏଇ ଝିଅ ଆପଣଙ୍କ ସ୍ତ୍ରୀ ପାଖକୁ ଆପଣଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛି।
ସାର୍, ତାକୁ ପଚାରନ୍ତୁ, ସେଇ ମୋ ଲାଇଫରେ ଆସିଲା ପରଠୁ କେତେ କେତେ ଜଣର ସହିତ ସେ ଡାଉଟ ରଖିଛି, ଖାଲି ଜଣେ ସହିତ ନାହିଁ।
ନା, ଗୋଟେ କଥା କୁହନ୍ତୁ ଭାଇ, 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 ଶୁଣନ୍ତୁ, ଭାଇ, ଶୁଣନ୍ତୁ। ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଯୋଉ ଜିନିଷ ତାଙ୍କୁ କିଣି ସେ ଫଟୋ ପଠଉଛନ୍ତି ତା ଆପଣଙ୍କ ସ୍ତ୍ରୀଙ୍କ ପାଖକୁ।
କିଛି ଜିନିଷ ଭାଇ କିଣିକି କିଏ କିଛି ଦେଇନାହାନ୍ତି।
ସେ ଦେଖଉଛନ୍ତି, ସେ ଦେଖଉଛନ୍ତି।
ହଜିକି ଥିଲା, ପାଇନଥିଲି। ମୁଁ ଅଫିସିଆଲି
କୋଉ ଜିନିଷ ହଜିଥିଲା କି କାହାର ପାଇଗଲେ ହେଇଯାଉଛି, ଗୋଟେ ସତ୍ୟ।
ଟିକେ ସେ ଲେଡି ଜଣ କଣ ହେବେ ଆପଣଙ୍କର?
କୋଉ ଲେଡି?
ଯୋଉ ଚୁଟି ଧରିଲେ ମ୍ୟାଡାମ, କଣ ସେ କଣ?
ସେ ମୋ ସ୍ତ୍ରୀ ହେବେ।
ଆଙ୍କର କାହିଁକି ଧରିଲେ?
ଆଙ୍କର କାହିଁକି ଧରିଲେ ସାର୍? ମୋ ଅଫିସ କଲିଗ, ଯିଏ ଅଫିସ ବୁଝାବୁଝି କରନ୍ତି।
ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି?
ମୋ ଅଫିସରେ କରନ୍ତି।
ଆପଣ ଅଫିସରେ କେତେ ଜଣ କାମ କରନ୍ତି?
ଶଳା ମାନେ ସ୍ତ୍ରୀ ଦି ତିନି ଥର ଅପରେସନ, ମୋ ସ୍ୱାମୀ ମତେ ପଚାରୁନି। ଝିଅ ସେନ୍ସଲେସ୍ ହେଇଛି, ତାକୁ ଟ୍ରିଟମେଣ୍ଟ କେମିତି କରାହଉଛି ଖାଲି ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ସ୍ତ୍ରୀର ଷ୍ଟୋନ ଅପରେସନ, ମତେ ବେଡରେ ପକେଇ ଦେଇକି ମୋ ବାପାକୁ ରାତି 3ଟାରେ ଫୋନ ମାରିଛି, ପଇସା ପଠାନ୍ତୁ, ମୁଁ ଦେଖେଇବି ଆପଣଙ୍କ ଝିଅଙ୍କୁ। ଏ ହଉଛନ୍ତି ମୋ ସ୍ୱାମୀ। ରାତି 3ଟାରେ ଅପରେସନ ବେଡରେ ମୁଁ ପଡିଥିଲି କିମ୍ସରେ।
ସେ ଝିଅ ସେ ଝିଅ କଣ ମେସେଜ କରୁଥିଲେ ଆପଣଙ୍କୁ?
ରିପୋର୍ଟ ବି ଅଛି ମୋ ପାଖରେ। ସେ ଝିଅ ରାତିରେ ହେଇ ମାନେ ଚଡି, ବ୍ରା, ଟେପ୍, ମାନେ ସୁନା ହୁରେ ସବୁ ମୋ ସ୍ୱାମୀଠୁ ନେଇକି ଏସବୁ ମତେ ରାତି 3ଟାରେ ବ୍ଲାକମେଲ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀ ସହିତ ବାହା ହେଇକି ମୁଁ ଦିଲ୍ଲୀ ପଳେଇବି। ପୁଅ ବି ଅଛି।
ଖାଲି ମାରିବା, ଆକ ରାଗ ଖାଲି ମାରିବା, ମାରିଦବା, ଆକ ରାଗ ଯେ ମାରିଦବା, ତାପରେ ମୋ ପଇସା
ଭାଇ, ଭାଇ, ଆପଣଙ୍କ ଅଫିସରେ ଅନେକ ଷ୍ଟାଫ ଥିବେ, ସେ ସେଇ ଜଣକୁ କାହିଁ ଧରୁଛନ୍ତି?
ଭାଇ, ସବୁ ଯାକ ଡାଉଟ। ମୋ ସ୍ତ୍ରୀ ଖାଲି ଗୋଟା ନାହିଁ, ତା ଜୀବନରେ ସେଇ କହିବା ମତଲବ ତମ ଅଫିସରେ ଖାଲି ପୁରୁଷ ରଖ, ଝିଅ ପିଲା ରଖନି, ଖାଲି ପୁରୁଷ ରଖ।
ସିଏ ଆଜ୍ଞା, ଆପଣ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି।